ଆଜି ଆମେ ଏଇ ଭିଡିଓରେ ସୌରମଣ୍ଡଳର ଷଷ୍ଠତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଆର୍ଦ୍ରା ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ର କଣ ଆଉ ଆର୍ଦ୍ରା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରନ୍ତି, ତାଙ୍କ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡିଓରେ ଆଜି ଆମେ ଆର୍ଦ୍ରା ନକ୍ଷତ୍ର କଣ ଏବଂ ଆର୍ଦ୍ରା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭଲ ମନ୍ଦ ଉଭୟ ଦିଗକୁ ତ ବିଚାର କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମେ ଆମେ ଆର୍ଦ୍ରା ନକ୍ଷତ୍ର କଣ ତା ବିଷୟରେ ଜାଣିବା। ଯଦି ଆମେ ଆର୍ଦ୍ରା ନକ୍ଷତ୍ର ବିଷୟରେ କହିବା, ତାହେଲେ ଆର୍ଦ୍ରା ନକ୍ଷତ୍ର ଆକାଶରେ ଚମକୁଥିବା ହୀରା ଭଳି ଦେଖାଯାଏ, ଆଉ କେତେକଙ୍କୁ ବହି ଯାଉଥିବା ଅଶ୍ରୁ ବା ଝାଳ ପରି ଦେଖାଯାଇଥାଏ। ଏହି ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ମିଥୁନ ରାଶିରେ ପଡ଼ିଥାଏ। ଏହାର ଚାରୋଟି ଚରଣ ମିଥୁନ ରାଶିରେ ପଡ଼ିଥାଏ ଏବଂ ମିଥୁନ ରାଶିର ରାଶି ସ୍ୱାମୀ ହେଉଛନ୍ତି ବୁଧ। ତା ସହିତ ଆର୍ଦ୍ରା ନକ୍ଷତ୍ର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ରାହୁ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ବୁଧ ଏବଂ ରାହୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି। ଯଦି ଜାତକରେ କୌଣସି ବ୍ୟକ୍ତିର ବୁଧ ଏବଂ ରାହୁ, ଯେଉଁମାନେ ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଜାତକରେ ଯଦି ବୁଧ ଏବଂ ରାହୁ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ସେମାନେ ଜୀବନରେ ବହୁତ ପ୍ରକାର ସୁଖ ସୁବିଧା ପାଇଥାନ୍ତି। ଖାସ କରିକି ଯଦି ଆମେ ତାଙ୍କର ସକାରାତ୍ମକ ଦିଗକୁ ବିଚାର କରିବା, ତାହେଲେ ଏହି ନକ୍ଷତ୍ରରେ ଯୋଉ ସକାରାତ୍ମକ ଜିନିଷ ଦେଖାଯାଇଥାଏ, ତାହା ହେଲା ସେମାନେ ଚାଲାକ ହେଇଥାନ୍ତି, ଚତୁର ହେଇଥାନ୍ତି, ହାସ୍ୟମୁଖଯୁକ୍ତ ହୋଇଥାନ୍ତି। ତା ସହିତ ସେମାନଙ୍କର ମନେ ରଖିବା ଗୁଣ ଅଧିକ ଥାଏ, ମନେ ରଖିବା ଶକ୍ତି ଅଧିକ ଥାଏ। ତା ସହିତ ସେମାନେ ମାନସିକ ଅପେକ୍ଷା ଶାରୀରିକ କାର୍ଯ୍ୟକୁ ବେଶୀ ପସନ୍ଦ କରିଥାନ୍ତି କରିବା ପାଇଁ। ତା ସହିତ ଏପରି ବ୍ୟକ୍ତିମାନଙ୍କର ଦେଖାଯାଇଥାଏ କି ଏମାନେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ତା ସହିତ ଏପରି ବ୍ୟକ୍ତିମାନେ ଜୀବନରେ ଦିନେ ନା ଦିନେ ଖରାପ ଅଭ୍ୟାସ ଆଡକୁ ଯାଆନ୍ତି ଏବଂ ସେହି ଖରାପ ଅଭ୍ୟାସରୁ ବାହାରନ୍ତି ମଧ୍ୟ। ଏହା ମଧ୍ୟ ତାଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ତା ସହିତ ଏମାନେ ବୁଦ୍ଧିମାନ ହେଇଥାନ୍ତି, ଅନୁସନ୍ଧାନକାରୀ ହେଇଥାନ୍ତି। ଏମାନଙ୍କ ଜୀବନରେ 32ରୁ ନେଇକି 45 ବର୍ଷ ଭିତରେ ଭଲ ଉନ୍ନତି ହୋଇଥାଏ ତାଙ୍କ ଜୀବନରେ। ତା ସହିତ ଯୋଉମାନଙ୍କ ବୁଧ ରାହୁ ଭଲ ସ୍ଥିତିରେ ଥାନ୍ତି ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିମାନଙ୍କର, ସେମାନେ ଉଚ୍ଚ କୋଟିର ଭୂମି ଏବଂ ବାହନର ମାଲିକ ହୋଇଥାନ୍ତି, ଭଲ ବ୍ୟବସାୟୀ ହେଇଥାନ୍ତି। ତାଙ୍କ ପାଖରେ କଥା କହିବାର ଭଲ ଶୈଳୀ ଥାଏ। ତା ସହିତ ଏମାନେ ଇନିସିଏଟିଭ ନେଇଥାନ୍ତି। ତାପରେ ଯଦି ଆମେ ତାଙ୍କର ଶାରୀରିକ ଗଠନ କଥା କହିବା, ତାହେଲେ ଯୋଉମାନେ ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଶାରୀରିକ ଗଠନ ନା ବେଶୀ ଆକର୍ଷକ ହୋଇଥାଏ, ନା ବେଶୀ ଖରାପ ହୋଇଥାଏ, ସାମାନ୍ୟ ରହିଥାଏ। ଯଦି ଏବେ ଆମେ ଯୋଉ ବ୍ୟକ୍ତି ଆର୍ଦ୍ରା ନକ୍ଷତ୍ର ଜନ୍ମ ହେଇଛି ଏବଂ ବୁଧ ରାହୁ ଖରାପ ସ୍ଥିତିରେ ଅଛନ୍ତି, ତାଙ୍କର କଣ ସବୁ ଦେଖିବାକୁ ମିଳିଥାଏ? ସେମାନେ ଚଞ୍ଚଳ ମନା ହେଇଥାନ୍ତି, ତା ସହିତ ଅଭିମାନୀ ହେଇଥାନ୍ତି, ଖରାପ କଥା ଚିନ୍ତା କରନ୍ତି। ତା ସହିତ ସେମାନେ ଶକ୍ତିର ଦୁରୁପଯୋଗ କରନ୍ତି, ଅସତ୍ ଉପାୟରେ ଧନ ଅର୍ଜନ କରିଥାନ୍ତି। ତା ସହିତ ସେମାନେ ଜିଦି, ହଠି ଏବଂ ଅସଭ୍ୟ ହୋଇଥାନ୍ତି, ଜଟିଳ ପ୍ରକୃତିର ହୋଇଥାନ୍ତି। ତା ସହିତ ସେମାନେ ଯୋଜନା ବନେଇବାରେ ଏତେ ସୁନ୍ଦର ମଧ୍ୟ ନଥାନ୍ତି, ଏତେ ତାଙ୍କ ଯୋଜନା ସବୁବେଳେ ଫେଲ ହେଇଥାଏ, ଭଲ ଯୋଜନା ବନେଇ ପାରିନଥାନ୍ତି। ତା ସହିତ ଅନ୍ୟର ଦୋଷ ଦୁର୍ଗୁଣ ମଧ୍ୟ ଦେଖିଥାନ୍ତି। ଏସବୁ ତ ଥିଲା ଆର୍ଦ୍ରା ନକ୍ଷତ୍ରର ଭଲ ଏବଂ ମନ୍ଦ ଉଭୟ ଦିଗ ବିଷୟରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।